ଶୁଣନ୍ତୁ, ଟ୍ରାଡିସନାଲ କୋଶ୍ଚିନ୍ ଆଉ ପଚାରୁନି। ପ୍ୟାସେଜ ଯେତିକ ଆମର ହେଲା, ଯେତିକ PGT ହେଲା, ଆମର ଯେଉଁ ASO ଟାଇପ୍ର ହେଲା, ଯାହା ଯାହାର ସବୁ ଏ ପ୍ୟାସେଜ ଆଜିକାଲି ପଚାରୁଛି। ଜୁନିୟର ଆପଣଙ୍କର ଆସିଷ୍ଟାଣ୍ଟ ହେଲା, ASO ହେଲା, ପ୍ରିଲିମିନାରୀ ଯେଉଁ ଟାଇପ୍ର ପ୍ୟାସେଜ ଏ ପଚାରୁଛି, ଆଉ ଟ୍ରାଡିସନାଲ ପଚାରୁନି, ପୁରା ଲଜିକାଲି ପଚାରୁଛି। ଆମେ ଡିଟେଲ ଉପରେ ଡିସ୍କସନ୍ କରିବା। ଲଜିକାଲି ଡାଇରେକ୍ଟ ଦେଖନ୍ତୁ, ଆମେ ସେତେବେଳେ କ'ଣ କରୁଥିଲେ ନା ପ୍ୟାସେଜ ପଢ଼ି ଦେଉଥିଲେ, ଆନ୍ସର ବାହାର କରିଦେଉଥିଲେ। ମାନେ ଏଠୁ କୋଶ୍ଚିନ୍ ପଢ଼ୁଥିଲେ, ଏଠୁ ଆନ୍ସର ମାରୁଥିଲେ। ସେମିତି ଆଉ ଆଜିକାଲି ପଚାରୁନି, ଟିକେ ବୁଲେଇକି ପଚାରୁଛି ଆମମାନଙ୍କୁ। ତେଣୁ ଆମେ ସେଇ ଲେବୁଲର କୋଶ୍ଚିନ୍ ତିଆରି କରୁଛେ। ତେଣୁ ଆମେ ବି ତାଙ୍କ ସହିତ ଚ୍ୟାଲେଞ୍ଜ ଦେଇକି ଆଗକୁ ଯାଉଛେ। ବାହାରେ ସବୁ କ'ଣ R&D ପିଲା କୋଶ୍ଚିନ୍ ତିଆରି କରୁଛନ୍ତି, ଏଥିରେ ମୁଁ ନିଜେ ପାର୍ଟିସିପେଟ୍ କରିକି ବସିକି ବନଉଛି। ତେଣୁ ସେଇଥିପାଇଁ କୋଶ୍ଚିନ୍ ଦେଖନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବା। Main purpose of the passage to explain. A purpose, ପ୍ୟାସେଜର purpose ଆପଣ କେଉଁଠୁ ବାହାର କରିବେ? ଗୋଟିଏ ଲାଇନ୍ରେ ଥୋଡ଼ି ମିଳିବ। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, the intended of audience for this passage. ଏଇ ପ୍ୟାସେଜରେ ଯିଏ ପଢ଼ିବ ତାର ମୋଟିଭ କ'ଣ, ସେଇ ଟାଇପ୍ର। ତେଣୁ ଏତିକାଲେ ଲଜିକାଲି ପଚାରୁଛି, ଆଉ ନର୍ମାଲ ଟାଇପ୍ର ପ୍ୟାସେଜ ଆପଣଙ୍କୁ ପଚାରୁନି। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଇଏ ହେଉଛି ଆମର RI 25 number set discussion. ଏଇଟା RI, PGT, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସୁପରଭାଇଜର, ତାକୁ ଛାଡ଼ିକିନା ବାକି ଯେତିକ ଜୁନିୟର ଆସିଷ୍ଟାଣ୍ଟ ବଗେରା ଏକ୍ଜାମିନେସନ୍ ଅଛି, ସମସ୍ତଙ୍କର କାମରେ ଆସିବ। କୋଶ୍ଚିନ୍ ଲେବୁଲ୍ ଆମେ ସେଇ ପାଟର୍ନର ଯାଉଛେ, ତା ସହିତ 10ଟା ସେଟ୍ ବି ଆମେ ଦେଖେଇ ଦେଖେଇ ଯାଉଛେ କୋଶ୍ଚିନ୍ କେଉଁ ପାଟର୍ନର ପଡ଼ୁଛି। ଆମର ସ୍ପେଶାଲ ଗ୍ରାମର ବ୍ୟାଚ୍ ମର୍ଣ୍ଣିଂ 6ଟା AMରେ ଚାଲିଛି। ଏଥର ସବୁ ବ୍ୟାଚ୍ ଆମର, ଇଭେନ୍ ଯେଉଁ ପୁରୁଣା ପିଲା ଥିଲେ ବି ତାଙ୍କଠୁ ବି ଏ ବ୍ୟାଚ୍ ଅପଗ୍ରେଡେଡ଼ ହେଇଯାଇଛି। ଏଥିରେ ଆମେ ଭୋକେବୁଲାରୀ ଏତେ ଫୋକସ୍ କରୁନେ ଯଦିଓ ବି, ବଟ୍ ଯେଉଁଗୁଡ଼ା ପଚାରୁଛି ସେ ସେକ୍ସନକୁ ଯାଉଛେ। ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ହୋମୋନିମ୍ସ ସହିତ ଗ୍ରାମାଟିକାଲ ପୁରା, ତା ସହିତ ଆପଣଙ୍କର ସ୍ପେଲିଂ ଚେକ୍ଠୁ ଆରମ୍ଭ କରିକି ଯେଉଁ ଯେଉଁ ପାଟର୍ନ, ଆଡ଼ଭାନ୍ସ ପାଟର୍ନର ପ୍ୟାସେଜ ହେଲା, ରିଆରେଞ୍ଜମେଣ୍ଟ ହେଲା, ଆକୁ ଛାଡ଼ିକିନା କ୍ଲୋଜ୍ ଟେଷ୍ଟ ବଗେରା। ତ ଏଥର ଆଡ଼ଭାନ୍ସ ପାଟର୍ନରେ ଆମେ ଯାଉଛେ, ଯେମିତି ଏ ସେଟ୍ ଆମେ ବନଉଛେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ ଆପଣ ବିଲକୁଲ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଡିସ୍କସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେଇଭଳିଆ ଲେବୁଲ୍ କୋଶ୍ଚିନ୍ ଯେମିତି ମୁଁ ଏବେ ଡିସ୍କସନ୍ ଆମେ କରିଛେ, ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର CGL ଆଉ ଡିଷ୍ଟ୍ରିକ୍ଟ କୋର୍ଟ ବ୍ୟାଚ୍ରେ, ତ CGL ଆମର କେତେ ପାଇଛନ୍ତି ମୁଁ କହିଥିଲି। ଡିଷ୍ଟ୍ରିକ୍ଟ କୋର୍ଟ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ଟିଭ୍ ପାଟର୍ନ ସ୍ପେଶାଲି 7:30ରେ ଚାଲିଛି, ଆଉ ଟାଇମ୍ ଡିଲେ ନକରି ଜଏନ୍ କରିପାରିବେ। ପ୍ରିଲିମ୍ର ମେନ୍ସ ଭିତରେ ଗ୍ୟାପ୍ ବହୁତ କମ୍ ରହିବ, ପିଲାକୁ ଟ୍ରାନ୍ସଲେସନ୍ ଶିଖିବା ପାଇଁ ବି ଟାଇମ୍ ଲାଗିଯିବ। ତେଣୁ ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ବଡ଼ ସ୍କ୍ରିନ୍ ଏବେ ଆସୁଛି, ଏଥର ଆମେ ପୁରା ଷ୍ଟୁଡ଼ିଓ ବନେଇଦେବା, ଫ୍ରଣ୍ଟ ଟୁ ଫ୍ରଣ୍ଟ କ୍ଲାସ୍ ନେବା। ସାଇମଲ୍ଟେନିୟସଲି ଆପଣ ଅଫଲାଇନ୍ ବି ଆସିକି ପଢ଼ିପାରିବେ, ତାକୁ ଛାଡ଼ିକିନା ଅନଲାଇନ୍ ବି ପଢ଼ିପାରିବେ। ବଟ୍ ଅଫଲାଇନ୍ ଆମର ଏବେ ଯେଉଁଟା ଚାଲିଛି, OJS ଆଉ CGL ପିଲାଙ୍କର ପୁରା ଫୁଲ୍ ଫ୍ଲେଜରେ ଚାଲିଛି। ବଟ୍ ସମସ୍ତଙ୍କର, OAS ପିଲାଙ୍କର, OJS ପିଲାଙ୍କର, ଗ୍ରାମାର ପିଲାଙ୍କର, ଡେସ୍କ୍ରିପ୍ଟିଭ୍ ପିଲାଙ୍କର, ସମସ୍ତଙ୍କର ଆମେ ଅଫଲାଇନ୍ ଅନଲାଇନ୍ ଦୁଇଟା କରିବା। ଆମର ଏଠି ବି ପିଲା ଆସି ବସିକି ପଢ଼ିପାରିବେ, ଯେଉଁମାନେ ନ ଆସିପାରିବେ ସେମାନେ ଅନଲାଇନ୍ ପଢ଼ିବେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରିପାରିବେ। ଆମର ଗ୍ରାମାର ବ୍ୟାଚ୍ ପାଇଁ, ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ପାଇଁ, OJS batch ବି ନୂଆ ଷ୍ଟାର୍ଟ ହେଇଛି, 7 ତାରିଖ କାଲି ହବ, ଆଜି ଷ୍ଟାର୍ଟ ହେଉଛି। ଆକୁ ଛାଡ଼ିକିନା OCS batch ବି ନୂଆ ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ। OCS ଆଉ UPSCର ଇଂଲିଶ ପାଟର୍ନ ବିଲକୁଲ ସମାନ। Government did not last long, the dash government. ଏଟା ହେଉଛି କୋଆଲେସନ୍ ଗଭର୍ଣ୍ଣମେଣ୍ଟ ହେବ, ଯେହେତୁ ଗଠବନ୍ଧନ ଗଭର୍ଣ୍ଣମେଣ୍ଟ ବୋଲି ଆମେ ତାକୁ କହୁ, ତାକୁ ଆମେ କୋଆଲେସନ୍ ଗଭର୍ଣ୍ଣମେଣ୍ଟ କହୁ। ଏଇଟା ବେଶୀ ବଡ଼ ହେଇଯାଉଛି, ଆଉ ଟିକେ ଛୋଟ କରିଦେବା। ତ କୋଆଲେସନ୍ କହୁ ଗୋଟେ ଫାର୍ଦର ଆଉ ଫର୍ଦର। ଫାର୍ଦର ମାନେ ହେଲା ଦୂର ଆଉ ଫର୍ଦର ମାନେ ହେଲା ରିପିଟ୍, କିମ୍ବା ତାକୁ ଆମେ ଏଗେନ୍ କହିପାରିବା। କୋଲୁଜନ୍ ଆଉ କୋଲିଜନ୍ ଭିତରେ ଡିଫରେଣ୍ଟ କ'ଣ? କୋଲିଜନ୍ ମାନେ ବାଡ଼େଇ ହେବା, କୋଲୁଜନ୍ ମାନେ କ'ଣ ନା କନଫ୍ଲିକ୍ଟ କହିପାରିବା, ଦ୍ୱନ୍ଦ୍ୱ କହିପାରିବା। ଜଣକୁ ଯେଉଁଟା କୁହନ୍ତି କି ଆମେ କ'ଣ କିଏ କହୁଛନ୍ତି, ସିଏ ଗୋଟେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଜପିଲା, ଏଇଟା ଆମେ ଷଡ଼ଯନ୍ତ୍ର ସେନ୍ସରେ ବି ଲଗେଇ ପାରିବା। କୋଲିଜିଅନ୍ ମାନେ ବାଡ଼େଇ ହେବା, କୋଲୁଜନ୍ ମାନେ ଷଡ଼ଯନ୍ତ୍ର, ଇନଡାଇରେକ୍ଟଲି କଥା କହିବା, ତାକୁ କୋଲୁଜନ୍ କହିବା। ଏଇଟା ମାନେ ଗୋଟେ ବାଡ଼େଇ ହେବା, ଇଏ ମାନେ ହେଲା ଗଭର୍ଣ୍ଣମେଣ୍ଟ, ମଲ୍ଟିପୁଲ୍ ଗଭର୍ଣ୍ଣମେଣ୍ଟ ମିଶିକିନା ଯେଉଁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରନ୍ତି। ଫାର ମାନେ ଡିଷ୍ଟାନ୍ସ, ଫାର୍ଦର ମାନେ ଡିଷ୍ଟାନ୍ସ, ଫର୍ଦର ମାନେ ରିପିଟ୍। ଫାର୍ଦେଷ୍ଟ ହେଉଛି ଏମାନଙ୍କର ସୁପରଲେଟିଭ୍ ଡିଗ୍ରୀ।
ନେକ୍ସଟ ପ୍ରୋସିଡ୍ କରିବା। ଗୋଟେ ହେଉଛି କନସିୟନ୍ସ, କନସାଇନ୍ସ, ଆଉ ଗୋଟେ ହେଉଛି କନସିୟସ୍। ଏଟା ମାଇଣ୍ଡ କେସ୍ରେ ଲଗାଯାଏ। ତାହେଲେ ଏଇଟା ଲେଖା ହେଇଛି କନସାଇନ୍ସ। ଗୋଟେ ହେଉଛି କନସାଇନ୍ସ ଆଉ କନସିୟସ୍। ଏଠି ଆମେ ସେମିତି ଧରିପାରିବା ନା, ଆମେ ଓଲଟା ଯିବା। ଓଲଟା ମାନେ କ'ଣ? ସେ କହୁଛି ଗୋଟିଏ ଲୋକ ଗିଲ୍ଟି ଫିଲ୍ କରୁଛି ଫର୍ କ'ଣ ନା ତା ବିହେଭିଅର ପାଇଁ। ଡିସ୍କ୍ରିମିନେସନ୍ ହେଲା ଭେଦଭାବ, ଆଉ ଏଇଟା ମାନେ ହେଲା ବିହେଭିଅର। ତେଣୁ ସେ ଲୋକଟା ଗିଲ୍ଟି ଫିଲ୍ କରୁଛି ତାର ବିହେଭିଅର ପାଇଁ। ତେଣୁ ଏଇପଟ ବିହେଭିଅର ସେନ୍ସରେ ଆକୁ ମାରିପାରିବା। ଏଟା ପଡ଼ିଛି ୟୁପିଏସ୍ସିରେ ଏଥର କରେଣ୍ଟ ଇୟରର କ୍ୱେଶ୍ଚିନ୍, IAS question ପଡ଼ିଛି ଏଟା। ଆର୍ଆଇରେ ବି ତୁମର ପ୍ରଥମ ପାଞ୍ଚଟା ଏଇ ଟାଇପ୍ର ପଚାରୁଛି। ତେଣୁ I use my common sense ବୋଲି କହିପାରିବା ତ ଟୁ ହେଲ୍ପ the neighbour ସେନ୍ସରେ। ନେକ୍ସଟ ପ୍ରୋସିଡ୍ କରିବା। My experience in the aliens, aliens ମାନେ ହେଲା ନୂଆ ଜାଗା। Place was a dash climactic. ଏଟା ହେଉଛି ସମରି ଟାଇପ୍ର, ଆଉ କ୍ଲାଇମାଟିକ୍ ମାନେ ହେଲା ଏଟା ହେଉଛି ଜଳବାୟୁ ଟାଇପ୍ର। ତେଣୁ ଏଟା ହେଉଛି was dash due to issue of food. Food ଯୋଗୁଁ ଗୋଟେ ଅଲଗା ଟାଇପ୍ର ହେଲା। ତେଣୁ ଏଇଟା ଏଇ ଗୋଟାକ ହେବ, ପ୍ରଥମଟା କ୍ଲାଇମାଟିକ୍ ହେବ। ସ୍ପିଡ୍ ହେଲେ କହିବ, ହାତ ଟେକିବା ଦରକାର ନାହିଁ, ଡାଇରେକ୍ଟ କହିବ ଯେତେ ଥର ଯାହାର ଦରକାର। ବହୁତ ପିଲା ପଚାରୁଛନ୍ତି, ସାର୍ ଡିସ୍କସନ୍ କ୍ଲାସ୍ ଆମର ଚାଲୁଛି ନା ନାହିଁ? ଡିସ୍କସନ୍ କୋଶ୍ଚିନ୍ ଇଏ ଆମର ତିନି ଦୁଇଟା ପଟର୍ନର ଡିସ୍କସନ୍ ରଖିଛେ। ଗୋଟେ 399, ଯେଉଁଥିରେ ଆପଣଙ୍କୁ ମିଳିବ 30ଟା ସେଟ୍ ୱିଥ୍ ଡିସ୍କସନ୍। ଆଉ ଗୋଟେ ଅଛି 749, ଯେଉଁଥିରେ 40ଟା ସେଟ୍ ମିଳିବ ୱିଥ୍ ଡିସ୍କସନ୍ ଆଡ଼ଭାନ୍ସ ପାଟର୍ନ। ଆକୁ ଛାଡ଼ିକିନା ଗୋଟେ ରଖିଛେ 299, ଯେଉଁଥିରେ ଆପଣଙ୍କୁ 1500 କୋଶ୍ଚିନ୍ ମିଳିବ, ଖାଲି ଭିଡ଼ିଓ ଡିସ୍କସନ୍ ଏଟା ମିଳିବ। ଆପଣମାନେ ଆପ୍କୁ ଯାଇକି ବି କିଣିପାରିବେ, ଆପଣମାନେ ମୋତେ ଡାଇରେକ୍ଟ ଫୋନ୍ କରିକି ବି କିଣିପାରିବେ। ପାଞ୍ଚଟା ପଚାରୁଛି ତୁମର ଆର୍ଆଇରେ ଏମିତିଆ, ଫେରେ ପାଞ୍ଚଟା ପଚାରିବ ତୁମର କ'ଣ ନା ଇଣ୍ଟରଚେଞ୍ଜିଂ। ଏଟା ସବୁ ପାଟର୍ନର question. Change the complex sentence. ବଢ଼ିଆ ସେଣ୍ଟେନ୍ସ ମୋତେ ଗୋଟେ ମିଳିଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଇଁ। ମୁଁ ଏଇଟା ଟିକେ ବଡ଼ କରିଦେଉଛି, ଫୁଲ୍ ସେଣ୍ଟେନ୍ସ ଯେହେତୁ ନାହିଁ ଏଟା। Owed his success to his father. ହି ୱେଡ୍ his ମାନେ ତା ବାପାକୁ ସେ ତାର ସକ୍ସେସର ସବୁଯାକ ଅଧିକାର ବା ସବୁଯାକ ଇଏ ଦେଲା, କ୍ରେଡିଟ୍ ଦେଲା। ପଚାରିଚାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ କର। କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ କ'ଣ ନା ଦ୍ୟାଟ୍ ଲାଗିବ, ଦୋ ଲାଗିବ, ଅଲଦୋ ଲାଗିବ, because ଲାଗିବ, ଇଫ୍ ଲାଗିବ, ହ୍ୱେନ୍ ଲାଗିବ, ଏଇସବୁ ଡିପେଣ୍ଡାଣ୍ଟ ପାର୍ଟ ଲାଗିବ। ତ ଡିପେଣ୍ଡାଣ୍ଟ ପାର୍ଟରେ ସାର୍ ଗୋଟେ ଆଣ୍ଡ ସୋ ଅଛି। ଆଣ୍ଡ ସୋଟା ସବୁବେଳେ କମ୍ପାଉଣ୍ଡ ପାଇଁ ଲାଗେ, ଇଏ କେବେ କମ୍ପ୍ଲେକ୍ସ ହେଇପାରିବ ନାହିଁ। ତେଣୁ ଆମକୁ କମ୍ପ୍ଲେକ୍ସ ବନେଇବାର ଅଛି। He owed his success because of his father. Sir, because of ଲଗେଇଲେ କିଛି ନାହିଁ ଯେ, କିନ୍ତୁ ଏଥିରେ ଭର୍ବ ସାର୍ ଗୋଟାଏ ଅଛି। ତେଣୁ ଗୋଟାଏ ଭର୍ବ କେବେ କମ୍ପ୍ଲେକ୍ସ ହେଇପାରିବନି। କମ୍ପ୍ଲେକ୍ସ ପାଇଁ ଆଟଲିଷ୍ଟ ଦୁଇଟା ଭର୍ବ ଦରକାର ପ୍ଲସ୍ ଡିପେଣ୍ଡାଣ୍ଟ ଦରକାର। Because ହବ କମ୍ପ୍ଲେକ୍ସ, ବଟ୍ ଏଠି କିନ୍ତୁ ଗୋଟିଏ ଭର୍ବ ଅଛି, ତେଣୁ ଏଟା ବି ହେଇପାରିବନି। ତାହେଲେ ତଳଟା ହବ to whom he owed his success. To whom ଲାଗିଗଲା ମାନେ ଡିପେଣ୍ଡାଣ୍ଟ ପାର୍ଟ ହେଇଗଲା। ଏଠି ଗୋଟେ ଭର୍ବ ଅଛି, ଫେର ଏଠି ଆଉ ଗୋଟେ ଭର୍ବ ଆଇଲା। ତେଣୁ ଏଇ ଗୋଟାକ କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ। It's a ବଢ଼ିଆ ସେଣ୍ଟେନ୍ସ, ଲେବୁଲ ସେଣ୍ଟେନ୍ସ ଗୋଟେ ମୋତେ ମିଳିଲା, ମୁଁ ସେଇଥିପାଇଁ ତମକୁ ଏଟା ପକେଇଦେଲି। ଟିକେ ତେଢ଼ା ସେଣ୍ଟେନ୍ସ ଅଛି, ଲେଖିବାକୁ କହିଲେ ପିଲାକୁ ଲେଖିବାକୁ କଷ୍ଟ ହବ। ଟୁ ହୁମ୍ ହି ୱେଡ୍, ଯାହାକୁ ସେ ସକ୍ସେସ୍ ଦେଲା ସେ ହେଉଛି ତା ବାପା, ଏଇ ଟାଇପ୍ର ଲେଖା ହେଇଛି। You can borrow the book if you return it on time. Provided that use କର ବୋଲି କହିଛି। ପ୍ରୋଭାଇଡେଡ୍ ଦ୍ୟାଟ୍ରେ if କେସ୍ରେ ଲାଗେ, ଯାହାର ମାନେ ହେଲା ଇନ୍ କେସ୍। ତୁ ଯଦି ଠିକ୍ ଟାଇମ୍ରେ ଫେରେଇବୁ ତାହେଲେ ତୁ ନେଇଯା। ଖାଲି ଇଫ୍ ସାଙ୍ଗରେ ଆମେ ଥୋଇଦେବା, ଆଉ କିଛି ଆମେ ଏଠି ଲଗେଇବାନି। ବଟ୍ ଗୋଟାଏ କଥା ମୁଁ କହିବାକୁ ଚାହିଁବି, କେତେକ ବହିରେ ଲେଖା ହେଇଛି ପ୍ରୋଭାଇଡେଡ୍ ଦ୍ୟାଟ୍ଟା ଷ୍ଟାର୍ଟିଂରୁ ବସେ। ତେଣୁ ଆମେ ଷ୍ଟାର୍ଟିଂ ଅପସନ୍ ଯଦି ଥିବ, ଯଦି ନଥିବ ତ ଠିକ୍ ଅଛି, ଯଦି ଥିବ ତାହେଲେ ଆମେ ପ୍ରିଫରେବୁଲ୍ ଏଇଟାକୁ ମାରିବା। ଟିକେ ମୋ କଥାକୁ ଧ୍ୟାନ ଦେଇ ଶୁଣିଥିବ। ନେକ୍ସଟ ପ୍ରୋସିଡ୍ କରିବା। We must eat or we can't live. ଖାଇବା ନହେଲେ ମରିଯିବା। Change into simple sentence. ଗୋଟିଏ ସେଣ୍ଟେନ୍ସ କହିଛି, ୱିଥରେ ଗୋଟିଏ ଭର୍ବ ଥିବ। We must eat to live, ଏଇ ଗୋଟାକ ହବ। ସାର୍ ତଳଟା ହବନି? ଲିଭ୍ ଟୁ ଇଟ୍ କିଏ କହି, ବଞ୍ଚିବା ପାଇଁ କି ଖାଇବା ପାଇଁ? ଯୋଉ we must eat to live, ବଞ୍ଚିବା ପାଇଁ ଖାଇବା। ଏଠି କହିଛି ଖାଇବା ପାଇଁ ବଞ୍ଚିବା, ଭୁଲ। We must eat or live ନା, ଏମିତି କିଛି କହିନି। ନନ୍ ଅଫ୍ this ତ ଛାଡ଼। ତେଣୁ ଅପସନ୍ ନମ୍ବର ଏ ହବ ତୁମର ଆନ୍ସର। ନୋ ସୁନର ସହିତ କ'ଣ ବସିବାକୁ କହିଛି? ଆଜ୍ ସୁନ୍ ଆଜ୍। ଏଟା ତମମାନଙ୍କର ଫେଭରାଇଟ୍ କ୍ୱେଶ୍ଚିନ୍। ଆଜ୍ ସୁନ୍ ଆଜ୍ ପକେଇଦେଲେ ଆଉ ଇନଭର୍ସନ ଦରକାର ନାହିଁ, ସେଣ୍ଟେନ୍ସକୁ ସିଧା ଲେଖିଦେବ। Did ହି ଯେଉଁ ଲେଖିଛି, ହି did କରିଦେବ, ଏଇଭଳିଆ ଲେଖିବ। ତାହେଲେ as soon as he entered, ଇଏ ହବ ସେଣ୍ଟେନ୍ସ। ତା ସହିତ ଆଉ ଦ୍ୟାନ୍ ଲଗେଇବା ବି ଦରକାର ନାହିଁ, ଦ୍ୟାନ୍ ଜାଗାରେ କମା ଦେଇଦେବ। As soon as he entered the house, ଏଇଠି ଦ୍ୟାନ୍ ଲେଖିଛି, ଏଇଟା ଭୁଲ। As soon as he entered the house, ଏଠି ଦେଖ କମା ଦେଇଛି, ତେଣୁ ଏଇଟା ଠିକ୍। ଦ୍ୟାନ୍ ଲଗିବନି, ଦ୍ୟାନ୍ କେବଳ ନୋ ସୁନର ଦ୍ୟାନ୍ରେ ଲାଗିବ। As the bus to the airport was late, we could not catch the plane. ଯେହେତୁ ବସ୍ ଏୟାରପୋର୍ଟକୁ ଲେଟ୍ ଥିଲା, ତେଣୁ ଆମେ ନେଇପାରିଲେନି। ଏଟାକୁ ସେ କହିଛି, ବଢ଼ିଆ ସେଣ୍ଟେନ୍ସ ଏଇଟା ଗୋଟେ। ସେ କ'ଣ କହିଛି ନା, begin the sentence with had the bus. Had the ବସ୍କୁ ଲଗେଇବାକୁ କହିଛି। ସାର୍, ହାଡ୍ ଦ ବସ୍ ଯଦି ଲଗେଇଲା, ହାଡ୍ I ମାନେ କ'ଣ? ହାଡ୍ I ମାନେ ହେଲା if I had. ଯଦି if I had ତମକୁ ପକେଇଲା, ତାହେଲେ ଆର ପାର୍ଟଟା କ'ଣ ହବ ନା ଉଡ୍ ହଉ କି କୁଡ୍ ହଉ କି ସୁଡ୍ ସହିତ ହ୍ୟାଭ୍ ବସିବ। ଇଏ ହେଉଛି ଦି ପଟ ପାରାଲାଲ ଷ୍ଟ୍ରକ୍ଚର। ଗୋଟାଏ ପଟେ ହାଡ୍ I ବସିବ, ଗୋଟାଏ ପଟେ ହ୍ୟାଭ୍ ବସିବ। ଚାଲ ବସିବା। ଏଇଠି ହାଡ୍ I ସହିତ ଏଠି ହ୍ୟାଭ୍ ଅଛି କି? ହଁ ସାର୍, ଅଛି। ଏଠି ହାଡ୍ I ସହିତ ଏଠି ହ୍ୟାଭ୍ ଅଛି କି? ନାଇଁ ସାର୍। ତେଣୁ ଅପସନ୍ ନମ୍ବର ଏ ହବ ତମର ଆନ୍ସର। ମୁଁ ଭାବୁଛି ସମସ୍ତେ ବୁଝିପାରୁଛ। ଏଠି ହାଡ୍ I ସହିତ ଏପଟ ପାର୍ଟଟା କ'ଣ ପକେଇଛି ନା could have, would have, should have ପକେଇଛି। ନେକ୍ସଟ ପ୍ରୋସିଡ୍ କରିବା। When I went to office, ଯେତେବେଳେ ମୁଁ ଅଫିସ ଗଲି, the peon was going to his house. Peon ଘରକୁ ଯାଉଥିଲା। ଏଠି ହ୍ୱେନ୍ଟା କ'ଣ ଏଠି ବୋଲି ପଚାରିଛି। କମନ ସେନ୍ସର କଥା। ସବଅର୍ଡିନେଟିଂ କଞ୍ଜକ୍ସନ ମାନେ ହେଲା ଯିଏ ସବଅର୍ଡିନେଟ୍ କ୍ଲଜ୍ କ୍ୟାରି କରୁଥିବ। ସବଅର୍ଡିନେଟ୍ କ୍ଲଜ୍ ମାନେ କ'ଣ? ମୁଁ କହିବି, if you come, I will help you. ଏଥିରେ ମେନ୍ କ୍ଲଜ୍ କିଏ ନା I will help you. Subordinate clause କିଏ ନା ଏଇ ଗୋଟାକ ସବଅର୍ଡିନେଟ୍ କ୍ଲଜ୍। ତେଣୁ ଏଇଟାକୁ ଆମେ କହିବା ସବଅର୍ଡିନେଟିଭ କଞ୍ଜକ୍ସନ। ଏ ଚାରି ପ୍ରକାରର କଞ୍ଜକ୍ସନ ଆମକୁ ପଚାରେ। ଟାଇପ୍ସ ଯେହେତୁ ପଚାରୁଛି, ପଛଥରକ ଆର୍ଆଇରେ ଆଡଜେକ୍ଟିଭ ଟାଇପ୍ ପଚାରିଥିଲା। ତେଣୁ ଏଥର ଆମେ ଆଡଜେକ୍ଟିଭ, ଆଡଭର୍ବ, କଞ୍ଜକ୍ସନ, ପ୍ରୋନାଉନ୍ ସବୁ ଟାଇପ୍ରେ ଆମେ କଭର କରିବା। ଆଡଭର୍ସେଟିଭ କଞ୍ଜକ୍ସନ ମାନେ ହେଲା because, sorry, but, ଏଗୁଡ଼ା ସବୁ। ଏପଟେ ପଜିଟିଭ ଥିଲେ ସେପଟେ ନେଗେଟିଭ, କିମ୍ବା ଏପଟେ ନେଗେଟିଭ ଥିଲେ ସେପଟେ ପଜିଟିଭ ହେଇପାରୁଥିବ, ତାକୁ ଆମେ ଆଡଭର୍ସେଟିଭ ବୋଲି କହିବା। ଇଲେଟିଭ ହେଉଛି କନକ୍ଲୁଜନ ଟାଇପ୍ର କଞ୍ଜକ୍ସନ, ନେଭରଦିଲେସ୍ ହବ, ଦେୟାରଫର୍ ହବ, ଏଇ ଟାଇପ୍ର। ଅଲ୍ଟରନେଟିଭ ମାନେ ହେଲା or, either or, neither nor, ଏଇଟା ନହେଲେ ସେଇଟା, ଏଇଟା ନୁହଁ କି ସେଇଟା ନୁହଁ, ସେଇ ଟାଇପ୍ର ଆମେ ତାକୁ ଅଲ୍ଟରନେଟିଭ କଞ୍ଜକ୍ସନ ବୋଲି କହୁ। ସେ ସାର୍ କହିଛି ଏଟା କୋଉ ଟାଇପ୍ର କଞ୍ଜକ୍ସନ ହବ। ହ୍ୱେନ୍ ଯେହେତୁ ଏଟା ଲାଗିକି ଅଛି, ତେଣୁ ଏଟା ଆମକୁ ସବଅର୍ଡିନେଟରେ ମାରିବାକୁ ପଡ଼ିବ, କାରଣ ଏଥିରେ ମେନ୍ କ୍ଲଜ୍ ହେଉଛି ଏପଟଟା ଆଉ ଏଇଟା ହେଉଛି ସବଅର୍ଡିନେଟ୍ କ୍ଲଜ୍। ତେଣୁ ଏଟାକୁ ଆମେ ସବଅର୍ଡିନେଟିଭ କଞ୍ଜକ୍ସନ ବୋଲି ନେବା। I Hope କି ସମସ୍ତେ ବୁଝିପାରୁଛନ୍ତି। Commerce College is affiliated from Magadha University. Find out the error. ଏଥିରେ କ'ଣ affiliated to ହବ। ଏଠି ୟୁନିଭର୍ସିଟି ଥିଲେ ଟୁ ହବ, ଆଉ ପାର୍ଟି ଫାର୍ଟି ଥିଲେ ସେଠି ୱିଥ୍ ଲାଗେ, ବଟ୍ ବେସିକାଲି ଆମେ ପ୍ରିଫର କରୁ ଟୁ। ସେ କହୁଛି ଏଠି କୋଉ ଟାଇପ୍ର ଏରର। ମୁଁ ସବୁ ଜାଗା କହୁଛି, ଏଠି ଆଡଜେକ୍ଟିଭର ବ୍ୟବହାରରେ ଏରର ନା ଭର୍ବ ଆଣ୍ଡ ଟେନ୍ସର ଏରର ନା ପ୍ରିପୋଜିସନ ଟାଇପ୍ର ଏରର ନା ସିଣ୍ଟାକ୍ଟିକାଲ। ସିଣ୍ଟାକ୍ଟିକାଲ ମାନେ ହେଲା ସେଣ୍ଟେନ୍ସ ଲେଖିଥିବ am Ram going, ଏଥିରେ କିଛି ମତଲବ ହିଁ ନାହିଁ ସେଣ୍ଟେନ୍ସ। ଏହାକୁ ଆମେ ସିଣ୍ଟାକ୍ଟିକାଲ ଏରର ବୋଲି କହୁ। କିଛି ମିନିଂ ହିଁ ବାହାରିବନି, ଓଲଟା ମୋଲଟା ଲେଖିଥିବ, କମା ଫମା ଭୁଲ ଭାଲ ୟୁଜ୍ କରିଥିବ, ତାକୁ ଆମେ ସିଣ୍ଟାକ୍ଟିକାଲ ଏରର ବୋଲି କହୁ। ବଟ୍ ସାର୍, ଏଠି କୋଉ ଟାଇପ୍ର ଏରର ବୋଲି ପଚାରିଛି। ଏଠି ପ୍ରିପୋଜିସନ ଟାଇପ୍ର ଏରର ଏଠି, ତେଣୁ ଅପସନ୍ ହବ ଏଠି ପ୍ରିପୋଜିସନାଲ ଏରର, କାରଣ ଫ୍ରମ୍ ଜାଗାରେ ଟୁ ବସିବ, ଆଫିଲିଏଟେଡ୍ ଟୁ। ନେକ୍ସଟ ପ୍ରୋସିଡ୍ କରିବା। ଏଠି କ'ଣ ପଚାରିଛି ତାପରଟା? ଏଟା ଟିକେ ତମକୁ ମିଶି ଯାଉଛି ବୋଧେ ଦେଖାଯାଉଥିବ। ବଢିଆ କୋଶ୍ଚିନ୍ ଏଟା। Rabi is here to wish well. Sir, wish ସହିତ ଯେହେତୁ ଏଟା ବସୁଛି, ତା ସହିତ ସବୁବେଳେ ଏଠି ନାଉନ୍ ହବ। ତେଣୁ ୱିଶ୍ what, ଏଠି what condition follow କରୁଛି। ତେଣୁ ପ୍ରଥମ ୱେଲ୍ଟା ଏଠି ନାଉନ୍ ହବ। ସେକେଣ୍ଡ ୱେଲ୍ଟା ଏଠି ଯେହେତୁ ଭର୍ବ ସହିତ ଅଛି, ସେକେଣ୍ଡ ୱେଲ୍ଟା ଏଠି ଆଡଭର୍ବ ହବ। ତେଣୁ ସାର୍, ତାହେଲେ କ'ଣ ହବ ସେଣ୍ଟେନ୍ସ ନା ପ୍ରଥମଟା ହବ ନାଉନ୍, ସେକେଣ୍ଡଟା ହବ ଆଡଭର୍ବ। ଯୋଉ ପାଟର୍ନ ମୁଁ କୋଶ୍ଚିନ୍ ବନଉଛି, ସେମ୍ ପାଟର୍ନ ଆର୍ଆଇରେ ପଡୁଛି। ତମକୁ ମୁଁ ହଜାର ଥର ଦେଖେଇ ସାରିଲାଣି। ଆଗ ପଡ଼ିବ ତମର ଏଇଟା ଯୋଉ ଟାଇପ୍ର ଏବେ କହିଲି କ'ଣ ନା ଫାଷ୍ଟ ପଡ଼ିବ ତମର ୱାର୍ଡ, ସେକେଣ୍ଡ ପଡ଼ିବ ତମର ଇଣ୍ଟରଚେଞ୍ଜିଂ, ଥାର୍ଡ ପଡ଼ିବ ତମକୁ ପାର୍ଟସ ଅଫ୍ ସ୍ପିଚ୍ ପାଞ୍ଚଟା, ତାପରେ ଆର୍ଟିକିଲରୁ ପାଞ୍ଚଟା, ପ୍ରିପୋଜିସନରୁ ପାଞ୍ଚଟା, 25 ମାର୍କ ଇଏ ନେଇଯିବେ। ତାପରେ phrase, error, reported speech, voice, passage ଯଦି ପଇଲା ପଇଲା, ପ୍ୟାସେଜ ଅପସନାଲ। ତାପରେ ଯିବା। ଠିକ ଅଛି, ନେକ୍ସଟ ପ୍ରୋସିଡ୍ କରିବା। It is a trifling matter and anybody can manage. What will be the exact question from the following sentence? ଏଥିରୁ ଆର କ'ଣ କୋଶ୍ଚିନ୍ ହେଇପାରିବ? ବାଇ ମ୍ୟାଟର କ'ଣ କିଏ କିଏ ମ୍ୟାନେଜ କରିଦେବଟି, ତାହେଲେ କୋଶ୍ଚିନ୍ କ'ଣ ହେଇପାରିବ? ଜଣେ ହଠାତ୍ ପଚାରିଲା, ତୁ କାହିଁ ଏମିତି ହଉଛୁ ରେ? ତାମାନେ ଏଠୁ କ'ଣ ହେଇପାରିବ? Why do you worry over the matter?
Why worry over the matter? Why do you worry? ନା none of these. Sir, simply R question ହବ why worry? ଆରେ ଯଦି କିଛି କରିପାରିବୁନୁ, ଦେନ୍ why worry ବୋଲି ଆମେ କହୁ। Why do you worry ବୋଲି ଲେଖାଯାଏନି। କାହିଁକି ଭାଇ ଦୁଃଖ? Why worry when God is there? Why worry? ତ ଏଇଟାକୁ ଆମେ ପ୍ରିଫର କରୁ। ତ ଇଏ ହବ ତୁମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କରିବା 15 ନମ୍ବର। ଏଇଟା ମୋଡାଲ ଟାଇପର question. Dash he is over 60. ମୁଁ ତମକୁ କହିଥିଲି, ପ୍ରଥମ ପାର୍ଟରୁ ଯଦି ସବଜେକ୍ଟ ଲେଖିଦେଲା, ଭର୍ବ ଯଦି ମିସିଂ କରିଦେଲା, ଆଉ ଏଇ ଭର୍ବ ଜାଗାରେ ଯଦି କହିବ ମୋଡାଲଟା ଲେଖ, ତାହେଲେ ଆମେ ସବୁବେଳେ ଏଠି ସୁଡକୁ ପ୍ରିଫର କରିବା। ଯେମିତି I dash say he is a teacher. ତେଣୁ ଏଠି ଆମେ ଲେଖୁ I should say he is a teacher. ତେଣୁ ଏଇଟା ସବୁବେଳେ ମିସିଂ ପାର୍ଟରେ ଆସେ। ତେଣୁ ଯେହେତୁ ଏଠି ମିସିଂ ପାର୍ଟରେ ଅଛି, ତେଣୁ I should ସେକୁ ଆମେ ପ୍ରିଫର କରିବା। ମିସିଂ ମୋଡାଲ ମାନେ ସୁଡ୍ ହିଁ ହବ। କୋଉଠି ନା ପ୍ରଥମ ପାର୍ଟରେ। ଇଏ ନୁହଁ କି ସବୁବେଳେ ସୁଡ୍ ବସିବ। ତେଣୁ ଏଠି ଆମେ ସବୁବେଳେ ସୁଡ୍କୁ ହିଁ ପ୍ରିଫର କରିବା। ଯାହାର ଯାହା ଡାଉଟ୍ ଅଛି, ଲାଷ୍ଟ ପାର୍ଟକୁ ପଚାରିବ। ଯଦି ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ଉପରେ ଡାଉଟ୍ ଅଛି, ତାହେଲେ ତୁମେ ମୋତେ ମଝିରେ ପଚାରି ପାରିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ହଁ, କୁହ।
ଏ ଯୋଉ ଡୁ you worry କାହିଁକି ହବନି?
ଏଟା why do ୱରିରେ ଆମେ ଲେଖୁନା ଆର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଯେତେବେଳେ ଆମେ ୱାଇ ଲଗେଇ ପଚାରୁ, why worry ବୋଲି କହୁ। ଏଇଟା ହେଉଛି ଆମର ଗୋଟେ ଇଡିୟମଟିକ୍ ଫ୍ରେଜ୍ ଗୋଟେ। Can you do something? No, then why worry? ତେଣୁ ଏଇଟା why worry ବୋଲି ଆମେ କୁହାଯାଏ। ଡୁ ଏଥିରେ ଲଗାଯାଏ ନାହିଁ। ଏଇ କନସେପ୍ଟଟା ମନେ ରଖିବ। ତେଣୁ ଡୁ ଲଗେଇଲେ ତ ପୁରା ସେଣ୍ଟେନ୍ସ ହିଁ ହବ, ଭର୍ବ ଅଛି। ତେଣୁ ଆମେ ୟାକୁ ରିପ୍ଲାଏ ସବୁବେଳେ ୱାଇ ୱରିରେ ହିଁ ଦଉ। ୱାଇ ୱରି ନହେଲେ ୱାଇ ହାପି, ଏ ଦୁଇଟା ହିଁ ଫ୍ରେଜ୍ ୟୁଜ୍ କରାଯାଏ କ୍ୱେଶ୍ଚିନ୍ରେ। ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 15 କହିଲି I should say. Question number 16. The film was not dash as good as. ଆଚ୍ଛା, just as good as, ଏଠି ଫିଲ୍ମ କଥା କହିଛି, one we saw last week. ଏତେ ଭଲ ନଥିଲା, ଭଲ କଥା କହିଛି। ତେଣୁ ସାର୍ ସ୍ମଲ୍ ହବନି, ଲିଟିଲ୍ ହବନି, ଇଏ କେବେ ଭଲ ସେନ୍ସରେ ଲଗାଯାଏନି। ତେଣୁ ହାଫ୍ ହବ। ଏଟା ହେଉଛି ହାଫ୍ ଏଜ୍ ଗୁଡ୍ ଆଜ୍। ଏଟା ମୁଁ ଲେଖିଲା ବେଳେ ବି ଭୁଲ କରିଛି। ଏଠି ହାଫ୍ ଏ ଲେଖିଲେ ଚଳିବ, ବେଳେବେଳେ ଏ କୁ ଲେଖୁନି ବି। ତେଣୁ ହାଫ୍ ହେଉଛି ଆର ଫ୍ରେଜ୍। ମନେ ରଖିଥା ଏ ଫ୍ରେଜ୍ଟା କୋଶ୍ଚିନ୍ ପଚାରୁଛି। ଏବେ ରିସେଣ୍ଟଲି ଗୋଟେ କୋଉ ଏକ୍ଜାମରେ ମୁଁ ଏ କୋଶ୍ଚିନ୍ଟା ଦେଖିଥିଲି। ହାଫ୍, ସ୍ମଲ୍, ଲିଟିଲ୍, ଏଠି ଫ୍ୟୁ ନା କ'ଣ ଗୋଟେ ଲେଖିଥିଲା। ତେଣୁ ଆର ଆନ୍ସର ହବ ହାଫ୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ଆମେ ଯେତେ ଆଡଭାନ୍ସ ଯାଇପାରିବା ଯିବା। ମୁଁ ଚାହୁଁନି ଯେ ଗୋଟିଏ କୌଣସି କୋଶ୍ଚିନ୍ ଆସୁ, ତମକୁ ଅନନୋନ୍ ରହିଯାଉ। Because I did not want to. ମୁଁ ସମସ୍ତେ ତ ପିଲାମାନେ ଅଛ ଆମର ପୁରୁଣା ପିଲାମାନେ, ମୁଁ ସେପଟେ ଆଜି ଲିଙ୍କ ଦେଇଥିଲି। 399 ଯେଉଁ କୋର୍ସ ଷ୍ଟାର୍ଟ ହେଇଛି, ଯେଉଁମାନେ କରୁଛ ସେମାନେ 30 ସେଟ୍ ଅଛି ଯେଉଁଥିରେ ଯେଉଁମାନେ ଜଏନ୍ କରିଛ, ତ ସେମାନେ ଯେଉଁମାନଙ୍କର ଆଡ଼୍ ହେଇନି ଆଉ ପେମେଣ୍ଟ କରିଦେଇଛ, ମୋତେ ନମ୍ବର ଦେଇଦେବ। ଏଥର ଆଡ଼ିସନ୍ ହେଇଗଲାଣି, ମୁଁ କେତେ ଜଣଙ୍କୁ ବି ଆଡ଼୍ କରିଦେଇଛି। ଯେଉଁମାନଙ୍କୁ କରିନି ମୋତେ କହିଦେବ। ଆଉ 750 ବାଲା ଯେଉଁମାନେ, ସେମାନେ ବି ମୋତେ କହିବ। ଜଣେ ଦୁଇ ଜଣ ରହିଯାଇଥିଲେ, ମୋତେ ମେସେଜ କରିଦେବ, ମୁଁ ଆଡ଼୍ କରିଦେବି ବାଇ ଟୁମୋରୋ। ତାପରକୁ ଯିବା। Because I did not want to see, ମୁଁ ଦେଖିବାକୁ ଚାହୁଁନି। Because ମୂଳରୁ ଲଗେଇଛି, କାରଣ because ଯେହେତୁ ମୂଳରୁ ଲଗେଇଛି, ସିଏ ପଚାରିଛି। ବୋଲ୍ଡ ପାର୍ଟଟା ମୁଁ କହିବାକୁ ଭୁଲିଗଲି, ଏଇଟା ବୋଲ୍ଡ ହେବ। ତେଣୁ ଯେହେତୁ ଏଇଟା because ଲଗେଇ ଦେଇଛି, ତେଣୁ ଏଇଟା ସବର୍ଡିନେଟ୍ ପାର୍ଟ ହେବ, ମେନ୍ ପାର୍ଟ କେବେ ହେବ ନାହିଁ। ଏଇ ପାର୍ଟଟା ବୋଲ୍ଡ କରିବାକୁ ମୁଁ ଭୁଲି ଯାଇଥିଲି। The student drank dash water. ଡ୍ରାଙ୍କ, ଆଚ୍ଛା, ପ୍ରିପୋଜିସନ୍ ଲଗେଇବାକୁ କହିଛି। ଏଟ୍ ଅପ୍ କୁହାଯାଏ ଖତମ କରିବା। Take it off, pick it up, UP ଆମେ ୟୁଜ୍ କରୁ ସବୁବେଳେ। ତେଣୁ ଏ ତିନିଟା ଜାଗାରେ ଅଫ୍ ହେବ। Drank up, ate up and finished up. UP ତମେ ଶୁଣିଥିବ ସବୁବେଳେ, ଫିନିଶ୍ଡ ଅପ୍। ତେଣୁ ଅପସନ୍ ନମ୍ବର ତିନିଟା ଯାକ ୟୁପି ଅପ୍ ବସିବ। ଆନ୍ସର ହେବ ଏ। ମୋତେ ଯେଉଁ କୋଶ୍ଚିନ୍ ମିଳୁଛି, ମୁଁ ସେଇଟା ଆଗ ଫିଲ୍ଅପ୍ କରିଦେଇ ଯାଉଛି। ମୁଁ ଦେଖିବା, ପାର୍ଟସ ଅଫ୍ ସ୍ପିଚ୍ର ଭଲ କୋଶ୍ଚିନ୍ ଗୋଟେ ମିଳିଲା, ମୁଁ ଆଗ ଏଠି ପକେଇଦେଲି। ଏପଟେ ଗୋଟେ ଭଲ କୋଶ୍ଚିନ୍ ମିଳିଲା, ଏଠି ପକେଇଦେଲି। ତ ମୁଁ ଯଦି ସେଦିନ ପକେଇଥିଲି ଗୋଟେ passive, he will be the guest in the evening, ତାର ପ୍ୟାସିଭ୍ ଫର୍ମ କ'ଣ ହେବ? ସେଇଟା ଗୋଟେ ନୂଆ କୋଶ୍ଚିନ୍ ମିଳିଲା, ମୁଁ ଆଗରୁ ପ୍ରାୟ ଫେସ୍ କରିନଥିଲି। ଏଇଟା ୟୁପିଏସ୍ସିରେ ପଡ଼ିଥିଲା। He will be the guest in this evening. ଇଏ ଥିଲା ତମର କୋଶ୍ଚିନ୍, ଇଭିନିଂ ଥିଲା। ତାର ପ୍ୟାସିଭ୍ କ'ଣ ହବ? ତାହେଲେ ପ୍ୟାସିଭ୍ ହବ this evening will have him as a guest, ଏମିତି ଲେଖା ହବ। ଏଇଟା ତମେ ବି ରେୟାର ଶୁଣୁଥିବ। ଏ ପ୍ୟାସିଭ୍ ଶୁଣୁନ, କିନ୍ତୁ ଏଇଟା ଏକ୍ଜାମରେ ପଡ଼ିଛି। ମୁଁ ଯୋଉଟା ପାଉଛି ସେଟା ଏଠି ପକେଇ ଦଉଛି ତମମାନଙ୍କର। ତାପରକୁ ଯିବା ସାର୍, କ୍ୱେଶ୍ଚିନ୍।
Will have ହବ।
ଆଁ?
Will have ହବ।
ହଁ, will have him, ଯେମିତି କୁହନି I will have him ହବ।
As a guest ଇଏ ହବ। This evening ହବ ଏଠି subject. This evening will have him as a guest. କିମ୍ବା ସିଙ୍ଗର ବି ହବ, ଯେମିତି he will be a singer this evening. ତ this evening will have him as a singer, ଏଇଭଳିଆ ସେନ୍ସରେ ଲେଖା ହବ। ତାପରକୁ ଯିବା। ଟୁ ଫଣ୍ଡ ଅଫ୍ ମାନେ ଏଟା ନେଗେଟିଭ ୱାର୍ଡ। ଟୁଟା ସବୁବେଳେ ନେଗେଟିଭ ୱାର୍ଡରେ ବସେ। ଟୁ ଫଣ୍ଡ ଅଫ୍ ମାନେ ହେଲା ତାକୁ ଭଲ ଲାଗେନି। ଯେହେତୁ ତାକୁ ଭଲ ଲାଗେନି, ତେଣୁ ସାର୍ ଆମେ ଏଠି କ'ଣ କରିବା ନା, ଭଲ ଲାଗେନି ମାନେ ହେଲା ଡଜ୍ not listen ହବ। କାରଣ ଟୁ କହିନି ଏଠି, it's too heavy to lift. ଭାଇ, ୟାକୁ ଉଠେଇବା ଭାରି କଷ୍ଟ, ତାମାନେ ଉଠେଇ ପାରିବ ନାହିଁ। ସେଇଥିପାଇଁ ନେଗେଟିଭ ୱାର୍ଡକୁ ମୁଁ ପ୍ରିଫର କଲି। ଅପସନ୍ ନମ୍ବର ସି ହବ ଏଠି ଆନ୍ସର। ନ ବୁଝିପାରିଲେ ବି କମନ ସେନ୍ସ ଲଗେଇଲେ ବି ଇଡିଓମାଟିକ୍ ଫ୍ରେଜ୍ର ମିନିଂ ଆମେ ବାହାର କରିଦେବା। ମୁଁ ତମକୁ ଗୋଟେ ନୂଆ ପାଟର୍ନ ଏଥର ଯେମିତି ଆର୍ଆଇ ପିଲାମାନଙ୍କୁ ଧୋକା ଦେଲା, ଆର୍ଆଇ ଯେମିତି ଟାଇପ୍ର ଧୋକା ଦେଲା, ତ ମୁଁ ସେୟା ଭାବୁଛି ଏଥର ଯେଉଁ ଇଡିଓମାଟିକ୍ ଏକ୍ସପ୍ରେସନ୍ ଆମର ଅଛି, ମୁଁ ଏଥର 50 50 50 50 ବାଣ୍ଟିକି ତୁମମାନଙ୍କୁ ଦେଇଦେବି। 8 10ଟା ସେଟ୍ ହେବ, ତାକୁ ସବୁ ଥରେ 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 ଦେଖିଯାଅ, ହେଲେ ତାର ଓଡ଼ିଆ ଏକ୍ସପ୍ରେସନ୍ ତମେ ଇଜିଲି କରିପାରିବ। ମୁଁ ତାକୁ ଦେଖିବା, ତାକୁ ହବ ଯଦି 50 50 କୋଶ୍ଚିନ୍ସ ତମ ଗ୍ରୁପରେ ପକେଇଦେବି, ତମେ ତାକୁ କଭର କରିଯାଅ। ଆର୍ଆଇ ଯେମିତି ଫୁଲ୍ କମ୍ପ୍ଲିଟ୍, ପିଜିଟି ଆର୍ଆଇର ବ୍ୟାଚ୍ ଯେମିତି ଫୁଲ୍ କମ୍ପ୍ଲିଟ୍ ହେବ, ଯେକୌଣସି ଏକ୍ଜାମ୍ ଦେବାକୁ ଦେବ ଯେମିତି ଦେଇପାରିବ, ଗୋଟିଏ କୋଶ୍ଚିନ୍ ଯେମିତି ଏପଟ ସେପଟ ନ ହେଉଥିବ।